ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତେ, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆସନ୍ତାକାଲି ସୋମବାର ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଦିନ 11ଟା ସମୟରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଜନତାଙ୍କରୁ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏଥିପାଇଁ ସେହିଦିନ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସେହି ସ୍ଥାନରେ ପଞ୍ଜୀକରଣ କରାଯିବ। କୃଷି ପାଇଁ ଋଣ ନେଇଥିବା ଚାଷୀ ଏବେ ଶୁଝିବାକୁ ଅମଙ୍ଗ। କିଛି ଚାଷୀ ଆର୍ଥିକ ଅଭାବ ଯୋଗୁଁ ଋଣ ପୈଠ କରୁନାହାନ୍ତି। ମାତ୍ର ଅନ୍ୟ କିଛି ଚାଷୀ କାଳେ ନୂଆ ସରକାରରେ କିଛି ନୂଆ ନିଷ୍ପତ୍ତି ଆସିବ ଭାବି ଋଣ ନ ଶୁଝି ଖିଲାପି ତାଲିକାରେ ଯୋଡ଼ି ହୋଇଛନ୍ତି। ପାଖାପାଖି 1 କୋଟି 84 ଲକ୍ଷ ଚାଷୀ 79,000 କୋଟିରୁ ଅଧିକ ଟଙ୍କାର ଋଣ ଶୁଝି ନାହାନ୍ତି। ଯଦି ଏଭଳି ଅବସ୍ଥା ଜାରି ରୁହେ, ତେବେ ବ୍ୟାଙ୍କ, ପ୍ରାଥମିକ ସେବା ସମବାୟ ସମିତି ଭଳି ଅର୍ଥ ଲଗାଣ ସଂସ୍ଥାଗୁଡ଼ିକ ରୁଗ୍ଣ ହୋଇଯିବେ। ତେବେ କୃଷି ଋଣ ଛାଡ଼ ନେଇ ଏବେ କିଛି ଯୋଜନା ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ଏଣିକି ପଶ୍ଚିମବଙ୍ଗର ଦୁର୍ଗାପୁରକୁ ସିଧାସଳଖ ବିମାନ ଯାତ୍ରା କରିପାରିବେ ଯାତ୍ରୀ। ଭୁବନେଶ୍ୱର ଦୁର୍ଗାପୁର ଏକ ନୂଆ ବିମାନ ଚଳାଚଳ କରିବ। ଅଗଷ୍ଟ 30ରୁ ଏହି ସେବା ଆରମ୍ଭ ହେବ ବୋଲି ଶୁକ୍ରବାର ଦୁର୍ଗାପୁର କାଜୀ ନଜରୁଲ ଇସଲାମ ବିମାନବନ୍ଦର ନିର୍ଦ୍ଦେଶକ କୈଳାସ ମଣ୍ଡଳ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାଲକାନଗିରିରେ ଏବେ ଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ଏସି ବସ୍ ଚଳାଚଳ ବନ୍ଦ ହୋଇଛି। ଜିଲ୍ଲାର ଛଅଟି ରୁଟ୍ରେ ବସ୍ ଚଳାଚଳକୁ ବାତିଲ କରାଯାଇଛି। ଆରଟିଓ ପକ୍ଷରୁ ଏହି ସବୁ ବସ୍ର ପରମିଟ୍ ରଦ୍ଦ ହୋଇଛି। ମାଲକାନଗିରିରେ ଲକ୍ଷ୍ମୀ ଏସି ବସ୍ଗୁଡ଼ିକ ବିଭିନ୍ନ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିଲା। ଏବେ ଏଗୁଡ଼ିକର ପରମିଟ୍ ବାତିଲ ହୋଇଥିବା ବେଳେ ସବୁ ବସ୍ ଅପରେଟରଙ୍କୁ ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ବୁଲିବେ ମନ୍ତ୍ରୀ। 15 ମନ୍ତ୍ରୀ ବୁଲିବେ 30 ଜିଲ୍ଲା। ଲୋକଙ୍କ ପାଖରେ ସରକାରଙ୍କ ବାର୍ତ୍ତା ପହଞ୍ଚାଇବାକୁ ଜଣେ ମନ୍ତ୍ରୀଙ୍କୁ ଦୁଇ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଲୋକଙ୍କ ପାଖକୁ ଯାଇ ନୂଆ ସରକାରଙ୍କ ବଡ଼ ନିଷ୍ପତ୍ତି ଆଉ ବଜେଟ୍ ବିଷୟରେ ଲୋକଙ୍କୁ ମନ୍ତ୍ରୀ କହିବେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 70,580 ଟଙ୍କା ରହିଛି। ଆଜି 22 କ୍ୟାରେଟ୍ରେ 100 ଓ 24 କ୍ୟାରେଟ୍ରେ 110 ଟଙ୍କା ହ୍ରାସ ହୋଇଛି। ରାଜ୍ୟରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ କିଏ ନା କିଏ ବୁଲା କୁକୁରଙ୍କ କାମୁଡ଼ାର ଶିକାର ହେଉଛନ୍ତି। କୁନି କୁନି ପିଲାମାନେ କୁକୁର ଆକ୍ରମଣରେ ଶିକାର ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହାଦ୍ୱାରା ଜଳାନ୍ତକ ରୋଗର ଅନେକ ଲୋକ ପୀଡ଼ିତ ହୋଇ ଜୀବନ ହରାଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। 2030 ସୁଦ୍ଧା ରାଜ୍ୟରୁ ଜଳାନ୍ତକ ରୋଗକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଦିନକୁ ଦିନ ରାଜ୍ୟରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି, ଯେଉଁଥିପାଇଁ ଜଳାନ୍ତକ ରୋଗଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏହାକୁ ରୋକିବା ପାଇଁ ଅର୍ବାନ ହାଉସିଂ ଡେଭଲପମେଣ୍ଟ ସହ ମିଶି ସରକାର ବୁଲା କୁକୁରଙ୍କ ଟୀକାକରଣ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ନାମ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ହୋଇଛି। ଏହି ନୂଆ ଯୋଜନା କେବେ ଲାଗୁ ହେବ ତାରିଖ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ପଷ୍ଟ କରିଛନ୍ତି। ଖବର ଅନୁଯାୟୀ, ବିଧାନସଭାରେ ରାଜ୍ୟ ସରକାର ଆଗତ କରିଥିବା ବଜେଟ୍ ଅନୁଯାୟୀ ପୂର୍ବ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ନାମ ଗୋପବନ୍ଧୁ ଜନ ଆରୋଗ୍ୟ ହୋଇଛି। ବର୍ତ୍ତମାନ ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇର ଜାରି ରହିବ। ବଜେଟ୍ ସେପ୍ଟେମ୍ବର 10 ତାରିଖରେ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ଏହାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ପରେ ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ। ସେହିପରି ଏହି ବିଏସ୍କେୱାଇ କାର୍ଡରେ ପାଖାପାଖି 1 କୋଟି 10 ଲକ୍ଷ ଲୋକ ଉପକୃତ ହେବେ। ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଡିମିରିଆ ଛକ ନିକଟରେ ଶନିବାର ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁଇ କାଉଡ଼ିଆ ଓ ଜଣେ ଶ୍ରମିକଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ତିନି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତିନି ଜଣଙ୍କ ଉପରେ ଟ୍ରକ୍ ମାଡ଼ିଯିବାରେ ଆଗକୁ ଯାଇ ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ ଭିତରେ ଡ୍ରାଇଭର ଓ ହେଲ୍ପର ଫସି ରହିଥିଲେ। ଉଭୟଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡ୍ରାଇଭରର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମୃତ କାଉଡ଼ିଆ ହେଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀ ମନ୍ଦିର ନିକଟସ୍ଥ ହରିଜନ ସାହିର ରଞ୍ଜି ନାୟକ, ପପୁ ନାୟକ ଏବଂ ଖଲିକୋଟ ଥାନା ଦଲିବାଟି ଗ୍ରାମର ଶ୍ରମିକ ଏ ବନମାଳୀ ପାତ୍ର ବୋଲି ଜଣାପଡ଼ିଛି। କଟକ କାଠଯୋଡ଼ି ନଦୀପଠାରେ ଦେଖିବାକୁ ମିଳିଛି କୁମ୍ଭୀର। କୁମ୍ଭୀର ଦେଖିବାକୁ ବ୍ରିଜରେ ଲୋକଙ୍କ ଭିଡ଼ ଜମିଛି। ସେପଟେ କୁମ୍ଭୀର ଦେଖି ଏଠାରେ ମାଛ ଧରାଳିଙ୍କ ମନରେ ଭୟ ପଶିଛି। ଓଡ଼ିଶା ନ୍ୟାୟିକ ସେବା ଓଜେଏସ୍ 2023ର ପ୍ରିଲିମିନାରୀ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ମୋଟ 680 ଜଣ ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଥିବା ବେଳେ 277 ଜଣ ପୁରୁଷ ଓ 403 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ପ୍ରିଲିମ୍ସରେ କୃତକାର୍ଯ୍ୟ ହୋଇଥିବା ଏହି ସମସ୍ତ ପ୍ରାର୍ଥୀମାନେ ଆସନ୍ତା ଅକ୍ଟୋବର ନଭେମ୍ବର ହେବାକୁ ଥିବା ମୁଖ୍ୟ ଲିଖିତ ପରୀକ୍ଷାରେ ଅଂଶଗ୍ରହଣ କରିବେ। ଖୁବ୍ ଶୀଘ୍ର ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫରୁ ମୁଖ୍ୟ ଲିଖିତ ପରୀକ୍ଷାର ପ୍ରୋଗ୍ରାମ ଜାରି କରାଯିବ। ଓଜେଏସ୍ 2024ର ପ୍ରିଲିମ୍ସରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀଙ୍କର ଲିଷ୍ଟ ଓପିଏସ୍ସି ୱେବସାଇଟ୍ରେ ଜାରି କରାଯାଇଛି। ପ୍ରାର୍ଥୀମାନେ ୱେବସାଇଟ୍କୁ ଯାଇ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ୟୁଜିସି ନେଟ୍ 2024 ପାଇଁ ନୂଆ ସିଡ୍ୟୁଲ୍ ଜାରି କରିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ଅଗଷ୍ଟ 21ରୁ ପରୀକ୍ଷା ଆରମ୍ଭ ହୋଇ ସେପ୍ଟେମ୍ବର 4ରେ ସମାପ୍ତ ହେବ। ପରୀକ୍ଷାର 10 ଦିନ ପୂର୍ବରୁ ପ୍ରାର୍ଥୀମାନେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ସେଣ୍ଟର ବାବଦରେ ସମସ୍ତ ତଥ୍ୟ ପାଇପାରିବେ। 83ଟି ବିଷୟରେ ସମସ୍ତ ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ହେବ। କେରଳର ୱାୟନାଡ଼ର ମୃତ୍ୟୁ ସଂଖ୍ୟା 344ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସବିଶେଷ ପ୍ରତିବେଦନ ଅନୁଯାୟୀ କେରଳର ୱାୟନାଡ଼ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 344 ଛୁଇଁଛି। କୋଟି କୋଟି ଭକ୍ତଙ୍କ ଭାବାବେଗକୁ କୁଠାରଘାତ। ଭାବଭକ୍ତିରେ ସେମାନେ ଦେଉଥିବା ଚାଉଳ, ଗୁଆ, ନଡ଼ିଆ ମହାପ୍ରଭୁଙ୍କୁ ଅର୍ପଣ ହେଲାନି। ମହାପ୍ରଭୁଙ୍କ ପାଇଁ ଆସିଥିବା ଅର୍ପଣ ଚାଉଳ ଏବେ ଯିବ ଆଶ୍ରମକୁ। ଶ୍ରୀଜଗନ୍ନାଥଙ୍କ ନାମରେ ରଥ ବୁଲାଇ ସଂଗ୍ରହ ହୋଇଥିଲା ଚାଉଳ, ଗୁଆ, ନଡ଼ିଆ ଓ ଦାନ ଅର୍ଥ। ସାରା ରାଜ୍ୟରୁ 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ଭକ୍ତ ଦେଇଥିଲେ। ସେଥିରୁ 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଗଲା। ଏବେ ଉକ୍ତ ଚାଉଳକୁ ମହାପ୍ରସାଦ ପ୍ରସ୍ତୁତ ହେବ ନାହିଁ। ଏଣୁ ଏସବୁକୁ ଆଶ୍ରମ ତଥା ଗରିବଙ୍କୁ ବାଣ୍ଟି ଦେବାକୁ ଯୋଜନା ହୋଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ସୌମ୍ୟରଞ୍ଜନ ବୋଲବମ୍ ପାଇଁ ପାଣି ଉଠାଇବାକୁ ଗଡ଼ଗଡ଼ିଆ ଘାଟକୁ ଯାଇଥିଲେ। ସେଠାରେ ପାଣି ଉଠାଇବା ସମୟରେ ଅସାବଧାନତା ଯୋଗୁଁ ନଦୀରେ ଭାସି ଯାଇଥିଲେ ସୌମ୍ୟରଞ୍ଜନ। ସ୍ଥାନୀୟ ଲୋକେ ଏହା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ସୌମ୍ୟରଞ୍ଜନଙ୍କୁ ଖୋଜାଖୋଜି କରାଯାଇଥିଲା, ମାତ୍ର ତାଙ୍କର କୌଣସି ପତ୍ତା ମିଳିନଥିଲା। ମହାନଦୀ ଗାନ୍ଧୀପଲ୍ଲୀ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବେତନଟୀ ରେଞ୍ଜ ତଥା ବ୍ଲକ ଅଧୀନ ସୈତପୁର ଗ୍ରାମରେ ବିଳମ୍ବିତ ରାତିରେ ବଣୁଆ ହାତୀପଲ ଗାଁକୁ ପଶି ଆସିଥିଲେ। ଗ୍ରାମର ଯୁଧିଷ୍ଠିର କିଶୁଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଫଳରେ କାନ୍ଥ ତଳେ ଚାପି ହୋଇ 2 ବର୍ଷର ଶିଶୁପୁତ୍ର ଦିବ୍ୟପ୍ରକାଶ କିଶୁର ଶୋଚନୀୟ ମୃତ୍ୟୁ ଘଟିଛି।